Hello and welcome to Education for All. I am Ishwar Chandra Behera. ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଦେଖିଦେବା କିଛି important questions of medieval history. ତ ଦେଖିଦେବା କିଛି କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା ମେଡ଼ିଭାଲ ହିଷ୍ଟ୍ରି ଉପରେ। ପ୍ରଥମ, who are responsible for popularizing Rath Yatra? କିଏ ରେସ୍ପନ୍ସିବୁଲ୍? ଏହାର ସଠିକ୍ ଆନ୍ସର୍ ହେଉଛି ମରାଠାମାନେ। ମରାଠାମାନେ ଯେତେବେଳେ ଶାସନ କରୁଥିଲେ, ଆମ ଓଡ଼ିଶା ଅଣ୍ଡରକୁ ଶାସନ କରୁଥିଲେ, ସେତେବେଳେ ମରାଠାମାନଙ୍କ ଦ୍ୱାରା ହିଁ ରଥଯାତ୍ରା ବହୁତ ପପୁଲାରାଇଜ୍ ହେଇଥିଲା। କ୍ଲିଅର୍ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Gajapati were a medieval Hindu dynasty that ruled over Kalinga from. Gajapati ଶାସନ କେତେରୁ କେତେ ଯାକେ ଶାସନ କରିଥିଲେ ପିଲାମାନେ? କେତେରୁ ନା 1434ରୁ 1541 ଯାକେ ଶାସନ କରିଥିଲେ। ଏହାର ସଠିକ୍ ଆନ୍ସର୍ ହେଉଛି ଡି। କ୍ଲିଅର? ନେକ୍ସଟ ଯିବା। The kingdom of Odisha reaches the zenith of its glory under which dynasty? ସମସ୍ତେ ଦେଖିପାରୁଛନ୍ତି question? The kingdom of Odisha reaches the zenith of its glory under which dynasty? କେଉଁ ଡାଇନାଷ୍ଟ ସମୟରେ ଏହାର ଜେନିଥକୁ ପହଞ୍ଚି ପାରିଥିଲେ ନା? ଏହାର ସଠିକ୍ ଆନ୍ସର୍ ହେଉଛି option A, Ganga dynasty. Clear ସମସ୍ତେ? Next, which dynasty ruler, sorry, which Ganga ruler built the famous Konark temple? Konark temple କେଉଁ ଗଙ୍ଗ ରୁଲର କରିଥିଲେ? ଏହା ସମସ୍ତଙ୍କୁ ଏହା ଜଣା। କ'ଣ? ଫାର୍ଷ୍ଟ ଅପସନ୍ ନରସିଂହ ବର୍ମନ, ଭାନୁଦେବ ଚତୁର୍ଥ, ଚୋଡ଼ଗଙ୍ଗ ଦେବ, ରାଜା ରାଜା ଦେବ। ଅପସନ୍ ସଠିକ୍ ଆନ୍ସର୍ କୁହନ୍ତୁ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ନରସିଂହ ବର୍ମନ, ଲାଙ୍ଗୁଳା ନରସିଂହ ଦେବ। ସମସ୍ତେ ଜାଣିଥିବେ କେମିତି କ'ଣ ହେଇଥିଲା। ଓକେ, ନେକ୍ସଟ ଯିବା। The great poet Jayadev flourished during which dynasty in Odisha? କହୁଛି the great poet Jayadev flourishing during which dynasty in Odisha? କେଉଁ ରାଜତ୍ୱ ସମୟରେ ଜୟଦେବ ଆମର ଥିଲେ ପଏଟ୍? ଓକେ, ଏହାର ସଠିକ୍ ଆନ୍ସର୍ କ'ଣ ପିଲାମାନେ କୁହନ୍ତୁ? ଗଜପତି, ଗଙ୍ଗ, ଭୋଇ, କରାନି। କୁହନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଗଙ୍ଗବଂଶ। କ୍ଲିଅର ସମସ୍ତେ? ଗଙ୍ଗ। ଓକେ, ତ ନେକ୍ସଟ ଯିବା। Shri Chaitanya, the famous Vaishnava saint, କେଉଁଥିର ନା ସିଏ କେଉଁଥିର ନା ସି ବେଙ୍ଗଲରୁ। ଶ୍ରୀ ଚୈତନ୍ୟ ବେଙ୍ଗଲରୁ had come to Odisha during the reign of, କାହା ସମୟରେ ଆସିଥିଲେ? ସେ କହୁଛି କାହା ସମୟରେ ଶ୍ରୀ ଚୈତନ୍ୟ ଆସିଥିଲେ, କାହା ସମୟରେ ପିଲାମାନେ ନା ଏହାର ଅପସନ୍ ହେଉଛି ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ, ଚୋଡ଼ଗଙ୍ଗ ଦେବ, ରାଜା ରାଜା ଦେବ। କୁହନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି option A. Okay, option A. Next ଯିବା ପିଲାମାନେ। Which river was chosen as the line of demarcation between Gajapati dynasty and Vijayanagara Empire? ଯେତେବେଳେ ଗଜପତି ରୁଲର ଶାସନ କରୁଥିଲେ, କେଉଁ ନଦୀଟିକୁ ଗୋଟେ ବର୍ଡର ଲାଇନ୍ ହିସାବରେ ଦେଖୁଥିଲେ between Gajapati dynasty and Vijayanagara Empire in 1513 ଖ୍ରୀଷ୍ଟାବ୍ଦରେ? ଏହାର ହେଉଛି ସଠିକ୍ ଗୋଦାବରୀ, ମହାନଦୀ, କୃଷ୍ଣା, କାବେରୀ। କ'ଣ ହେବ ପିଲାମାନେ? Option number C, Krishna river.
ଓକେ, ନେକ୍ସଟ ଯିବା ଆମର। The Guntha, Mana and Bati terms used in Gajapati dynasty denoted what? ଗୁଣ୍ଠ, ମାଣ and dynasty ଆମ ଓଡ଼ିଶାରେ କ'ଣ କୁହନ୍ତି? ଗୁଣ୍ଠ, ମାଣ ଏଗୁଡ଼ିକୁ ସବୁ ଆମେ ସମସ୍ତେ ଜାଣିଛନ୍ତି ଯେ ଡିଫରେଣ୍ଟ ୟୁନିଟ୍ ଅଫ୍ ଲ୍ୟାଣ୍ଡ, ଲ୍ୟାଣ୍ଡର ଏଇ ଗୁଣ୍ଠ, ଏତିକି ମାଣ ଜମି ଅଛି, ଏମିତି ସବୁ କୁହନ୍ତି ନା ବୁଢ଼ାବୁଢ଼ୀ ମାନେ। ପିଲାମାନେ ସମସ୍ତେ ବୁଝିପାରୁଛ? କୋଶ୍ଚିନ୍ ଭଲ ଲାଗୁଛି? ନେକ୍ସଟ ଯିବା। The rise of Sarala Yuga. The rise of Sarala Yuga medieval Odisha is most important contribution of which dynasty? Sarala ଯୁଗ କ'ଣ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? Ganga dynasty, Bhoi dynasty, Gajapati dynasty, the Mughals. କାହା ସମୟରେ Sarala Yuga is most important contribution of which dynasty? ଏହାର କ'ଣ ହେବ? କେଉଁ ଅପସନ୍ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ ଯିବା। Who was the founder of Bhoi dynasty in Odisha? Bhoi ପିଲାମାନେ, କ'ଣ ହେବ? Bhoi dynasty, who was the founder of Bhoi dynasty? ଏହାର ସଠିକ୍ ଆନ୍ସର୍ ଗୋବିନ୍ଦ ବିଦ୍ୟାଧର। କ୍ଲିୟର? ଗୋବିନ୍ଦ ବିଦ୍ୟାଧର ହେଉଛନ୍ତି ତାର ଫାଉଣ୍ଡର ଭୋଇ ଡାଇନାଷ୍ଟିର। Who was the first Muslim ruler of Odisha? କିଏ ପ୍ରଥମ ମୁସଲିମ ରୁଲର? ମନେ ରଖିଥିବେ ନା, 1568ରେ ମୁସଲିମ ରୁଲର ଷ୍ଟାର୍ଟ ହେଇଥିଲା। କିଏ କରିଥିଲେ ନା ସୁଲେମାନ କରାନି, ଏବଂ ବହୁତ କମ୍ ସମୟ ହିଁ ରହିଥିଲେ ସେ, ବହୁତ କମ୍ ସମୟ ଶାସନ କରିଥିଲେ। ନେକ୍ସଟ ଯିବ। Under which Mughal emperor Odisha became a separate Suba? Okay, under which Mughal emperor Odisha became a separate Suba? Akbar, option A, option B Jahangir, Shahjahan, option D Aurangzeb. କ'ଣ ହେବ ଏହାର answer? Option B is a correct answer. Option B is a correct answer, Jahangir. ठीक है, तो यहाँ पर ଯିବା। During whose reign Murshid Quli Khan become the governor of Odisha? Murshid Quli Khan ଓଡ଼ିଶାର, during whose reign Murshid Quli Khan become governor ହେଇଥିଲେ ଓଡ଼ିଶାର ନା ଔରଙ୍ଗଜେବ? ସଠିକ୍ ଆନ୍ସର୍ ହେଉଛି ଔରଙ୍ଗଜେବ। ଓକେ, ନେକ୍ସଟ ଯିବା। Odisha was divided into how many broad political division under Maratha? ପିଲାମାନେ, ଓଡ଼ିଶା କେତେଟି ଡିଭିଜନ ହେଇଥିଲା ଅଣ୍ଡର ମରାଠା? ମରାଠା ଚାରିଟି, ତିନୋଟି, ଦୁଇଟି, ପାଞ୍ଚଟି, କେତୋଟି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। କ୍ଲିୟର ସମସ୍ତେ? ନେକ୍ସଟ ଯିବା। The pilgrimage tax for the first time in the Odisha was introduced by? କିଏ ଓଡ଼ିଶାରେ ପିଲଗ୍ରିମ୍ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ମୋଗଲ୍ସ, ମାରାଠା, କାରାନୀ, ମୁକୁନ୍ଦ ଦେବ। କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଉଛି correct answer B, option B is your correct answer. Okay, Maratha ମାନେ ହିଁ ପିଲଗ୍ରିମ୍ ଟ୍ୟାକ୍ସେସ୍ କରିଥିଲେ। Which of the following was not one of the five Sarkar under Akbar reign? Akbar ରିଜନରେ କେଉଁଟି ସରକାର ନଥିଲା, ମାନେ କେଉଁଠି ସେମାନେ ଶାସନ କରୁନଥିଲେ, କେଉଁ ରିଜନଟାରେ? ଓକେ, ଯଦି ମୁଁ କହିବି, ପ୍ରଥମ ଜଳେଶ୍ୱର ସେମାନେ କରୁଥିଲେ। ଜଳେଶ୍ୱର ଥିଲା, ଭଦ୍ରକ ଥିଲା, କଟକ ଥିଲା, ଏଇଭଳି ଥିଲା, କିନ୍ତୁ ବିଦାର ନଥିଲା। କ୍ଲିଅର ସମସ୍ତେ? ନେକ୍ସଟ ଯିବା। When did the Muslim rule in Odisha began? ମୁସଲିମ ଶାସନ କେଉଁ ମସିହାରେ ଆରମ୍ଭ ହୋଇଥିଲା? ସଠିକ୍ ଆନ୍ସର୍ ହେଉଛି, କୁହନ୍ତୁ ପିଲାମାନେ, ଟିକେ ଭାବନ୍ତୁ, 1568, 1578, 1588, 1582। ଏହାର ସଠିକ୍ ଆନ୍ସର୍ ହେଉଛି option A. Option A is your correct answer, 1568। Okay, ତ ନେକ୍ସଟ ଯିବା। Who among the following initiated Ganga dynasty in Odisha? Who among the following initiated Ganga Who among the following initiated Ganga dynasty in Odisha? ଏହାର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ରାଜା ରାଜେନ୍ଦ୍ର ପ୍ରଥମ, ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ, ଭୋଜଶାହ ପ୍ରଥମ, ଏଇ ପଞ୍ଚମ, ଆଉ କମଳନାଭ। ଅପସନ୍ ସି, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ତ ଏ ହେଉଛି କିଛି କ୍ୱେଶ୍ଚନ୍ସ ଆପଣଙ୍କ ପାଖରେ ରହିଲା। ଓକେ, ମେଡ଼ିଭାଲ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ନେଇକି ଆସିବି ଆଜି, ଏବଂ ଆପଣ ଚାହିଁଲେ ଟେଲିଗ୍ରାମ ଲିଙ୍କରେ ମୋର ଜଏନ୍ ହେଇପାରିବେ, ଏଜୁକେସନ୍ ଫର୍ ଅଲ୍। ମୁଁ ଡେସ୍କ୍ରିପସନ୍ ତା ଲିଙ୍କ୍ ଦେଇଦେବି। କିଛି ଭିଡ଼ିଓଟି କେମିତି ଲାଗିଲା ସମସ୍ତେ, ଭିଡ଼ିଓଟି ଭଲ ଲାଗିଲା ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ମୁଁ କହିଦେଉଛି, କ'ଣ କ'ଣ କହିଦେଉଛି ନା, ପ୍ରଥମ ଆସିଲା ଗଙ୍ଗବଂଶ, ଗଙ୍ଗ ଡାଇନାଷ୍ଟି। ତାପରେ ଆସିଲା ଗଜପତି, ତାପରେ ଆସିଲେ ଭୋଇ। ଓକେ, ତାପରେ ଆସିଲେ କରାନି, ମୁସଲିମ ରୁଲର ପ୍ରଥମ ଓଡ଼ିଶାର ହେଲା କରାନି ଡାଇନାଷ୍ଟି। ତାପରେ ଆକବର, ଓକେ, ତ ଏଇଭଳି ତାପରେ ଆସିବେ ମରାଠା। ଓକେ, ତ ଏଇଭଳି ଏମାନେ ସବୁ ଗଙ୍ଗବଂଶ କେତେ ଜାଗା ଶାସନ କରିଛି? 1038ରୁ 1435, 35 କି ସମଥିଙ୍ଗ 34, ହଁ 34। ତାପରେ ଆସିଲେ ଗଜପତି, 1434ରୁ ଆସିଯିବେ ଇଏ 1541 ଯାକେ। କ୍ଲିଅର? ଭୋଇ ଡାଇନାଷ୍ଟି କେତେ ଶାସନ କରିଥିଲେ ନା 1541ରୁ ନେଇକି ସେମାନେ ଶାସନ କରିଥିଲେ 1558 ଯାକେ। ଓକେ, ତାପରେ ଆସିଲା କରାନି ବଂଶ। କରାନି ଆସିବ କେତେ? କରାନି କେତେ ନା 1568ରୁ 1589 ଯାକେ। ଓକେ, ଏଇଭଳି। ତ କେମିତି ଭିଡ଼ିଓଟି ଲାଗିଲା ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you, thank you so much, thank you for watching and ଟେଲିଗ୍ରାମରେ ସମସ୍ତେ ଜଏନ୍ ହେବେ। Thank you.